ନବମ ଶ୍ରେଣୀରେ ପଢୁଛ, ଏଇଠି ବାଟରେ ବସିକି ଗୁଟଖା ଖାଉଛ, ଲାଜ ଲାଗୁନି? ଛି, ସଂସ୍କାର ନଥିଲେ ଏଇଆ ହିଁ ହୁଏ। ଆଉ ମାଡ଼ ଯେହେତୁ ଉଠିଯାଇଛି, ମାଡ଼ ଉଠିଗଲେ ହେବ କ'ଣ? ଶିକ୍ଷା ଆସିବ କେଉଁଠୁ? କାହାର ବେଶୀ କାମ ହୁଏ, କାହାର କମ୍ କାମ ହୁଏ, କିନ୍ତୁ ସେଇଟାକୁ ପୁଟି କୁହାଯାଏ। ତ ସେଇଟା ଜିନିଷଟା ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ୟୁଜ୍ କଲି, ମୋତେ ଟିକେ କୁଣ୍ଡେଇ ମୁଣ୍ଡେଇ ଲାଗିଲା, ମାନେ ବହୁତ ଅନକମ୍ଫର୍ଟେବୁଲ୍ ଲାଗିଲା। ଲାଗେ କି 4-5 କିଲୋ ମୋ ମୁହଁରେ ଅଛି। ପୋଛିଦେଲା ପରେ ମୁଁ ପୁରା ଶାନ୍ତିରେ ବସିବ 5 ମିନିଟ୍, ଉଫ୍, ଶାନ୍ତି ଲାଗିଲା। ଷ୍ଟାର୍ଟିଂରେ ସେମିତି ଲାଗେ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଜଣେ ନବାଗତ ନାୟିକା ଅଛନ୍ତି। ହଁ ଆଜ୍ଞା, ସେ ବହୁତ ଭଲ ଭାବରେ କମେଡ଼ି କରିଛନ୍ତି। ଆପଣ କମେଡ଼ି ମାଧ୍ୟମରେ ତାଙ୍କୁ ଦେଖିଛନ୍ତି, ଜାଣିଛନ୍ତି ମଧ୍ୟ। ସେ ହେଉଛନ୍ତି ଲିପ୍ସା, ଆଜିର ଅତିଥି। ଆସନ୍ତୁ କଥା ହେବା। ଲିପ୍ସା, ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
Thank you so much. ସମସ୍ତଙ୍କୁ ଫାଷ୍ଟ ନମସ୍କାର ଜଣେଇବି। ବହୁତ ଭଲ ଅଛି ଭଗବାନଙ୍କ ଦୟାରୁ। ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛନ୍ତି ଆଜି।
Thank you, thank you so much.
ଆଚ୍ଛା, ସତ କହିଲେ, କିଏ କେବେ ଆପଣଙ୍କୁ କମେଣ୍ଟ ଦେଇଛନ୍ତି ନା ନାଇଁ କି ଆପଣ ପୁରା ନୀଳ ନୟନା? ଆମେ ଶୁଣିଛେ ନୀଳ ନୟନା ବୋଲି ଗୋଟେ ଗୀତ ଥିଲା। ଆକ୍ଚୁଆଲି କେବେ କମେଣ୍ଟ ଶୁଣିଛନ୍ତି ନା କିଏ କହିଛନ୍ତି କେବେ?
ଶୁଣିଛି, ବହୁତ ଥର ଶୁଣିଛି। ଏବେ ଏବେ ତ ବହୁତ ଶୁଣୁଛି, ଯେହେତୁ ଏଇଟା ଆକ୍ଚୁଆଲି ଡୁପ୍ଲିକେଟ୍, ଓରିଜିନାଲ୍ ଜମା ନୁହଁ, ଡୁପ୍ଲିକେଟ୍ ଯେହେତୁ ଏବେ ଏବେ ବହୁତ ଶୁଣୁଛି ମୁଁ।
କ'ଣ କହିବେ, ଯେହେତୁ ଘର ହେଉଛି ବ୍ରହ୍ମପୁରରେ ଏବଂ ବ୍ରହ୍ମପୁର ଭୁବନେଶ୍ୱର କେମିତି ଥିଲା ଜର୍ଣ୍ଣି, କ'ଣ କହିବାକୁ ଚାହିଁବେ?
ଜର୍ଣ୍ଣି ତ ମୋର ଛୋଟିଆ ଜର୍ଣ୍ଣିଟେ ଏବେ ଷ୍ଟାର୍ଟ ହେଇଛି, କିନ୍ତୁ ଯାହା ବି ହେଇଛି ବହୁତ ହି ଭଲ ହେଇଛି। ଆଉ ଏବେ ତ ମୋ ଷ୍ଟ୍ରଗଲିଂ ଲାଇଫ୍ ଚାଲିଛି। ଆଶା କରୁଛି ଭଲସେ ଯାଉ ମୋ ଜର୍ଣ୍ଣି ଭଗବାନଙ୍କ ଦୟାରୁ। ମାନେ ମୋର ପରିବାର ବହୁତ ଆଶା ରଖୁଛନ୍ତି ମୋ ପାଇଁ। ମୋ ମାମାର ବହୁତ ଇଣ୍ଟରେଷ୍ଟ ଥିଲା ବୋଲି ଲାଇନ୍କୁ ମୁଁ ଏ ଲାଇନ୍କୁ ଆସିଛି। ଭଗବାନ କରନ୍ତୁ ମୋ ଜର୍ଣ୍ଣି ସକ୍ସେସ୍ ହଉ।
ଲିପ୍ସା, ଆମେ ସମସ୍ତେ ଜାଣିଛେ ପ୍ରତ୍ୟେକଟି ବାପା ମା ନିଜ ଛୁଆର ଭବିଷ୍ୟତ ପାଇଁ ବହୁତ ଟେନସନ୍ରେ ଥାଆନ୍ତି। କିନ୍ତୁ ଯଦି ଆମେ କହିବା, ସିରିଏଲ୍ ହଉ କିମ୍ବା ମୁଭି ହଉ, ଏ ଲାଇନ୍ରେ ସାଧାରଣତଃ ବାପା ମାଆଙ୍କୁ ବହୁତ କଷ୍ଟରେ କନଭିନ୍ସ କରିବାକୁ ପଡ଼େ। ଆପଣ କେତେ କନଭିନ୍ସ କରିଛନ୍ତି?
କନଭିନ୍ସ ମୁଁ କରିଛି ଏକ୍ଜାକ୍ଟଲି ତ କହିପାରିବିନି, କାରଣ ମୋ ମାମା ଆଉ ବାବା ଦୁଇ ଜଣଙ୍କର ବହୁତ ଇଣ୍ଟରେଷ୍ଟ ଥିଲା। ଦୁର୍ଭାଗ୍ୟବଶତଃ ବାବା ତ ନାହାନ୍ତି। ମାମାର ଯେହେତୁ ଗୋଟେ ଇଚ୍ଛା ଥିଲା ଏଇ ଲାଇନ୍କୁ ମୁଁ ଯାଏ, ତ ମୁଁ ତାର ଇଚ୍ଛାକୁ ସମ୍ମାନ କରିକି ଲାଇନ୍ରେ ଅଛି। କାମ କରିବାକୁ ବହୁତ କଷ୍ଟ କରୁଛି, କାମ କରୁଛି, ଧୀରେ ଧୀରେ ସକ୍ସେସ୍ ପାଇବାକୁ ଟ୍ରାଏ କରୁଛି। ଭଗବାନଙ୍କ ଦୟାରୁ ଏବେ ଷ୍ଟାର୍ଟ ହେଲା ବୋଲି ମୋ ଜର୍ଣ୍ଣି କହିଲେ କିଛି ଖରାପ ହେବନି। ଦେଖାଯାଉ କ'ଣ ହେଉଛି। କିନ୍ତୁ କନଭିନ୍ସ କରିବା ପାଇଁ ଏମିତିକି ଆମ ଲାଇନ୍ ଖରାପ ତ ନୁହଁ, ବହୁତ ଭଲ ପିଲା ଆସୁଛନ୍ତି, କାମ କରୁଛନ୍ତି, ବହୁତ ସକ୍ସେସ୍ ହେଉଛନ୍ତି, ବହୁତ ଭଲ ଭଲ କଳାକାର ଆମର ଆଗ ଧାଡ଼ିରେ ଅଛନ୍ତି। ତ ଆଶା କରୁଛି।
ବହୁତ ପ୍ରକାର ରୋଲ୍ ଅଛି, କିନ୍ତୁ ଆପଣ ପ୍ରଥମେ ଦର୍ଶକଙ୍କ ଆଗକୁ ଆସିଛନ୍ତି କମେଡ଼ି ମାଧ୍ୟମରେ। ତ କେମିତି କ'ଣ ସୁଯୋଗ ପାଇଲେ, କ'ଣ କହିବେ?
କମେଡ଼ି ମୋ ହିସାବରେ ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହେଁ। ମୋର ଗୋଟେ, ମୋ ସାଙ୍ଗମାନେ କୁହନ୍ତି ଯାହାକି ମୋର ଗୋଟେ ଚୁଲବୁଲି ନେଚର୍। ତ ମୁଁ ସ୍କୁଲ, କଲେଜ ସବୁଠି ଗୋଟେ ଚୁଲବୁଲି ଛୋଟ ପିଲା ଭଳିଆ ସବୁବେଳେ ଏମିତି କମେଡ଼ି କରୁଥାଏ। ଘରେ ତ ମୁଁ ନଥିଲେ ଘର ପୁରା ମୋର ଖାଲି ଖାଲି ହେଇକି ରୁହେ। ତ ମେ ବି ଭଗବାନ ଗୋଟେ ସାଇନ୍ କରୁଥିଲେ କି ତୁ ଫ୍ୟୁଚର୍ରେ ଯାଇକି ଗୋଟେ କମେଡ଼ି, ମାନେ ତୋର ଷ୍ଟାର୍ଟ ହେବ ତୋ କ୍ୟାରିୟର କମେଡ଼ିକୁ ନେଇକି। ତ କମେଡ଼ି ଲାଇନ୍କୁ ମୁଁ ଚୁଜ୍ କରିଛି, କମେଡ଼ି କରୁଛି, ସମସ୍ତଙ୍କୁ ହସଉଛି। ଯଦି ମୋ ପାଇଁ କିଏ ଜଣେ ବି ହସୁଛି ତ ବହୁତ ହି ଭଲ କଥା।
ନିହାତି କମେଡ଼ି ତ ଆପଣ ନିଜେ କହିଲେ, ଯେହେତୁ ଏ ଲାଇନ୍କୁ ନୂଆରେ ଆସିଛନ୍ତି ଏବଂ ଦର୍ଶକ ଗୋଟେ କମେଡ଼ି ଆପଣଙ୍କର ଦେଖିଛନ୍ତି ଆଉ ଆପଣ ସେଠି ଦିଦି ହେଇଛନ୍ତି, କେମିତି ପିଲାଙ୍କୁ ପାଠ ପଢ଼ୁଛନ୍ତି କି କ'ଣ କରୁଛନ୍ତି, ଆଜି ସିଧାସଳଖ ଆପଣଙ୍କ ଠାରୁ ଶୁଣିନେବା।
ଆଚ୍ଛା, ସେଇଟା ହେଉଛି ଆମର ପପୁ ସାର୍ଙ୍କର ଶୋ ଏଇଟା ବାୟାଟା। ତାର ଟିଚର ହିସାବରେ ମୁଁ କାମ କରୁଥିଲି, ଯେଉଁଟା ମଝିରେ ଗୋଟେ ନ୍ୟୁଜ୍ ଆସିଥିଲା, ବହୁତ ହି ଖରାପ ନ୍ୟୁଜ୍, ବହୁତ ହି କଷ୍ଟ ଲାଗିଥିଲା ଆମକୁ ସେ ନ୍ୟୁଜ୍ଟା, ଟିଚରଙ୍କୁ ଯେଉଁଟା ବାଡ଼େଇବାର ନ୍ୟୁଜ୍। ତ ମୁଁ ସେଇଠି ସେଇ ଚରିତ୍ରରେ ଅଭିନୟ କରିଥିଲି, ପିଲାଙ୍କୁ ପଢ଼ଉଥିଲି ମୁଁ। ତ ମୁଁ କୋଇନ୍ସିଡେଣ୍ଟଲି ସାଇକେଲରେ ଯାଉଥିଲି, ସେଇଟା ରିଏଲ୍ ବାଲା ଥିଲା ତ ସ୍କୁଟି, କିନ୍ତୁ ଆମର ସ୍କୁଟି ଯେହେତୁ ମୋତେ ଚଲେଇ ଆସେନି, ତ ମୁଁ ସାଇକେଲରେ ଯାଉଥିଲି। ଦୁଇଟା ଛୁଆ ଗୁଟକା ଖାଇକି ମୋ ଉପରେ ଛେପ ପକେଇଦେଲେ। ତ ମୁଁ ତାଙ୍କୁ ଶୋଧୁଥିଲି ଏମିତି। ତାର କିଛିଟା ଡାଇଲଗ୍ ଅଛି, ଲାଷ୍ଟ ଡାଇଲଗ୍ ଯାହା ଥିଲା, "ନବମ ଶ୍ରେଣୀରେ ପଢୁଛ, ଏଇଠି ବାଟରେ ବସିକି ଗୁଟକା ଖାଉଛ, ଲାଜ ଲାଗୁନି? ଛି, ସଂସ୍କାର ନଥିଲେ ଏଇଆ ହିଁ ହୁଏ। ଆଉ ମାଡ଼ ଯେହେତୁ ଉଠିଯାଇଛି, ମାଡ଼ ଉଠିଗଲେ ହେବ କ'ଣ? ଶିକ୍ଷା ଆସିବ କେଉଁଠୁ?" କହିକି ଗୋଟେ ଜାବଡ଼ା ବାଡ଼ି ଜାବଡ଼ା ମାରିଛି। ତାକୁ ନେଇକି ହିଁ ଷ୍ଟୋରିଟା ହେଇଛି, ବହୁତ ହି ଭଲ ହେଇଛି। ଆଉ ମାନେ ଆମର ଅଭିନୟ ତ ସମସ୍ତେ ଦେଖିଥିବେ ସେଇଠି, କିନ୍ତୁ ସେଇ ଷ୍ଟୋରିଟା କହିବାକୁ ଗଲେ ବହୁତ ହି ଦୁଃଖଦର ଷ୍ଟୋରି। ଆମକୁ ବହୁତ ଖରାପ ଲାଗିଥିଲା, ଆମେ ତ ଲିଟରାଲି କାନ୍ଦିଥିଲୁ ସମସ୍ତେ ସେଇଟା ମାନେ ଅଭିନୟ କଲାବେଳେ।
ଲିପ୍ସା, ଯେତେବେଳେ ନିଜକୁ ନିଜ ମୋବାଇଲରେ ଦେଖିବା କିମ୍ବା ଟିଭି ମାଧ୍ୟମରେ ନିଜକୁ ଦେଖିବା, ନିଜର ଭୁଲରୁ ଶିଖିବା ଏବଂ ଏଗୁଡ଼ାକରୁ ଆପଣ କ'ଣ ଶିକ୍ଷା ଲାଭ କରିଛନ୍ତି?
ବହୁତ ଭୁଲ ଅଛି ମୋର, ଯେହେତୁ ମୁଁ ଲର୍ଣ୍ଣିଂ ପିରିୟଡ଼ରେ ଅଛି, ତ ବହୁତ ଭୁଲ ଅଛି, ବହୁତ ଠିକ୍ ବି ଅଛି। ବହୁତ ଜିନିଷ ଶିଖୁଛି ମୁଁ। ନିଜର ଭିଡ଼ିଓ ତ ନାହିଁ, ନିଜଠୁ ତ କିଛି ଶିଖିପାରିବିନି, କିନ୍ତୁ ସମସ୍ତଙ୍କଠୁ ଦେଖିକି ବହୁତ ସାରା ଜିନିଷ ମୁଁ ଶିଖୁଛି, ଜାଣୁଛି। ଆଉ ମିରରରେ ବି ସବୁବେଳେ ମୁଁ ପ୍ରାକ୍ଟିସ୍ କରୁଛି, କେମିତି କ'ଣ କହିପାରିବି, କେମିତି କ'ଣ ଡାଇଲଗ୍ସ ପ୍ରପର୍ କହିପାରିବି। ନିଜେ ଶିଖୁଛି, ମୁଁ ଦେଖୁଛି।
ଆପଣ ତ ଜାଣିଥିବେ, ଓଡ଼ିଶାରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ହିରୋଇନ୍ ଅଛନ୍ତି, ଆଣ୍ଟାଗୋନିଷ୍ଟ, ପ୍ରୋଟାଗନିଷ୍ଟ ରୋଲ୍ କରୁଛନ୍ତି, କିନ୍ତୁ କମେଡ଼ି ମାଧ୍ୟମରେ ଦର୍ଶକଙ୍କ ସମ୍ମୁଖକୁ ଯିବା ଏବଂ ତାଙ୍କ ଆଗରେ କ୍ୟାରେକ୍ଟର ପୋର୍ଟ୍ରେ କରିବା ନିହାତି ଡିଫରେଣ୍ଟ କଥା। କିନ୍ତୁ ଓଡ଼ିଶାରେ ଯଦି ଆମେ ଦେଖିବା, କମେଡ଼ିଆନଙ୍କ ସଂଖ୍ୟା ବହୁତ କମ୍ ଅଛନ୍ତି। ଯଦି ତା ଭିତରୁ ଆପଣ ଯେହେତୁ କମେଡ଼ିରେ ଫ୍ୟୁଚର୍ କରିବା ପାଇଁ ଆଶା ରଖିଛନ୍ତି, କାହାକୁ ମାନୁଛନ୍ତି ଆପଣ ଆକ୍ଟିଂରେ?
ଦେଖନ୍ତୁ, କାହାକୁ ମାନୁଛି ପର୍ଟିକୁଲାର ତ ଜଣକୁ କହିପାରିବିନି, କାରଣ ଆମର କମେଡ଼ି ଆର୍ଟିଷ୍ଟ କମ୍ ଥିଲେ ବି ବହୁତ ହି ଭଲ ଭଲ ଅଛନ୍ତି। ତ ମୁଁ ପ୍ରଥମେ ନାଁ ନେବି ପପୁ ସାର୍ଙ୍କ, ପପୁ ପମ୍ପମ୍ଙ୍କ ନାଁ, ଯେହେତୁ ସିଏ ମୋତେ ଏ ଲାଇନ୍କୁ ଆଣିଛନ୍ତି, ତ ମୁଁ ସାର୍ଙ୍କୁ ହିଁ ଫାଷ୍ଟ ମାନିବି। କିନ୍ତୁ ବହୁତ ଭଲ ଭଲ କଳାକାର ଅଛନ୍ତି, ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଯାହାକୁ ମୁଁ ବହୁତ ସମ୍ମାନ କରେ, କିନ୍ତୁ ଫାଷ୍ଟ ମୁଁ ଗୁରୁ ହିସାବରେ ନେବି ପପୁ ସାର୍ଙ୍କୁ।
ପପୁ ପମ୍ପମ୍ଙ୍କ ଛଡ଼ା କମେଡ଼ିରେ ଆଉ କେଉଁ ଆର୍ଟିଷ୍ଟଙ୍କ ଆକ୍ଟିଂ ଆପଣଙ୍କୁ ବେଶୀ ଭଲ ଲାଗେ, ତାଠୁ ବେଶୀ କମେଡ଼ି ଭଲ ଲାଗେ?
କମେଡ଼ି ଆମ ଓଡ଼ିଆରେ ତ ହରି ସାର୍ ଅଛନ୍ତି, ଆଉ ଆମର ବହୁତ ଜଣ ଅଛନ୍ତି, କିନ୍ତୁ ମୁଁ ଇନ୍ସପାୟାର ହୁଏ ଭାରତୀ, ଆଉ ଏମିତି ବହୁତ ଜଣ ଅଛନ୍ତି। ସମସ୍ତ ବହୁତ ଜଣଙ୍କ ଏକ୍ଜାମ୍ପଲ୍ ତ ଦେଇପାରିବିନି, କିନ୍ତୁ ବହୁତ ଜଣ ଅଛନ୍ତି।
ସତ କହିଲେ ଲିପ୍ସା, କମେଡ଼ି ମାଧ୍ୟମରେ ଲୋକଙ୍କୁ ହସେଇବା ବେଶୀ କଷ୍ଟ ନା ପ୍ରକୃତରେ କନ୍ଦେଇବା ସେତିକି ଚ୍ୟାଲେଞ୍ଜିଂ ଥାଏ? କେଉଁଟା ବେଶୀ ଫିଲ୍ କରନ୍ତି ଆପଣ?
ହସେଇବା, ମାନେ ନୋ ଡାଉଟ୍ କି ହସେଇବା ବହୁତ କଷ୍ଟ। କନ୍ଦେଇବା ତ ଆପଣ ଏମିତି କାହାକୁ ବାଡ଼େଇବେ, କିଛି ମୁଁ ଦେଲେ ସମସ୍ତେ କାନ୍ଦିଦେବେ, କିନ୍ତୁ ହସେଇବା ବହୁତ କଷ୍ଟ।
ଯେତେବେଳେ ପ୍ରଥମେ କ୍ୟାମ୍ ଆଗକୁ ଆସିଲେ, ଲାଇଟ୍, କ୍ୟାମେରା, ସାଉଣ୍ଡ, ଆପଣଙ୍କର କ୍ରିଉ ମେମ୍ବର, ଆପଣଙ୍କର ଯାହା ସୁଟିଂ ସେଟ୍ର ଯାହା ସେଠାରେ ଆପଣ ଆସିକି ନିଜକୁ ପରଫର୍ମ କରିବା କେତେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ଥିଲା?
ମୁଁ ଯେତେବେଳେ ଫାଷ୍ଟ କାମ କଲି, ମାନେ କ୍ୟାମେରା, ଲାଇଟ୍, ପୋଜିସନ୍ ମେଣ୍ଟେନ୍ କରିବା, କେଉଁଠି କେମିତି ଠିଆ ହେବ, ଡାଇଲଗ୍ସ କେମିତି କହିବ, କିଛି ଜଣା ନଥିଲା ମୋତେ। ତ ଯେତେବେଳେ ମୁଁ ଆସିଲି, ମୋତେ ସମସ୍ତେ ଗାଇଡ଼ କରନ୍ତି, ମାନେ ଛୋଟ ବଡ଼, ଜୁନିୟର ଆର୍ଟିଷ୍ଟ, ସିନିୟର ଆର୍ଟିଷ୍ଟ, ସମସ୍ତେ ମୋତେ ଶିଖେଇଛନ୍ତି କି ଏଇଠି ପୋଜିସନ୍ ମେଣ୍ଟେନ୍ କର, ଏଇଠି କ୍ୟାମେରା ତ ଏଇଠି ଦେଖ, ଇଏ କର, ସିଏ କର, ସବୁ ଜିନିଷ କହିଛନ୍ତି। କିନ୍ତୁ ଏଇ ଜିନିଷଟା ମେଣ୍ଟେନ୍ କରିବା ବହୁତ କଷ୍ଟ। ଆର୍ଟିଷ୍ଟ ଲାଇନ୍ କୁହନ୍ତି କି ଯେଉଁମାନେ ଦେଖନ୍ତି ସ୍କ୍ରିନ୍ରେ, ସେମାନଙ୍କୁ ଲାଗେ କି ବହୁତ ଇଜି, କିନ୍ତୁ ବହୁତ ଇଜି ନୁହଁ। ବହୁତ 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 କଷ୍ଟ ସବୁ ଜିନିଷ ମେଣ୍ଟେନ୍ କରିବା। କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, କେମିତି ବସୁଛନ୍ତି, କେଉଁଠିକି ଦେଖୁଛନ୍ତି, ସବୁ ଜିନିଷ ପର୍ଟିକୁଲାର ଗୋଟେ ଗୋଟେ ଜିନିଷ ଆମକୁ ମେଣ୍ଟେନ୍ କରିବାକୁ ପଡ଼େ।
ଆପଣ ଯେଉଁଦିନ ପ୍ରଥମେ ଆକ୍ଟିଂ ପାଇଁ ଆସିଥିଲେ, ଯେତେବେଳେ ଆପଣଙ୍କ ମୁହଁରେ ରଙ୍ଗ ଲାଗିଲା, ସେଦିନ ନିହାତି ଆପଣଙ୍କ ପାଇଁ ସବୁଠାରୁ ମେମୋରେବୁଲ୍ ନିହାତି ଥିବ। କ'ଣ ସେୟାର କରିବେ? କ'ଣ ସୁଇଟ୍ ମେମୋରି ଅଛି?
ଫାଷ୍ଟ କଥା ତ ଏଇଟାକୁ ଆମ ଭାଷାରେ, ମାନେ ମୁଁ ମୋ ଭାଷାରେ ଏଇଟାକୁ ପୁଟି ବୋଲି କୁହେ।
ଯେମିତି ଘରେ କାନ୍ଥରେ ପୁଟି ଲଗାନ୍ତି।
ଏକ୍ଜାକ୍ଟଲି, ପୁଟି ବୋଲି କୁହାଯାଏ, କାରଣ ସମସ୍ତଙ୍କର ପିମ୍ପଲ୍ ଫିମ୍ପଲ୍ ସବୁ ସେ ଜିନିଷରେ ଲୁଚାଏ। ଯେମିତି କାନ୍ଥରେ ଛୋଟିଆ ମୋଟିଆ ଜିନିଷ ପୁଟି କଲର୍ ହୁଏ, ସେମିତି ଆମର ବି ପୁଟି କାମ ହୁଏ ଆଜ୍ଞା। କାହାର ବେଶୀ କାମ ହୁଏ, କାହାର କମ୍ କାମ ହୁଏ, କିନ୍ତୁ ସେଇଟାକୁ ପୁଟି କୁହାଯାଏ। ତ ସେଇଟା ଜିନିଷଟା ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ୟୁଜ୍ କଲି, ମୋତେ ଟିକେ କୁଣ୍ଡେଇ ମୁଣ୍ଡେଇ ଲାଗିଲା, ମାନେ ବହୁତ ଅନକମ୍ଫର୍ଟେବୁଲ୍ ଲାଗିଲା। ଲାଗେ କି 4-5 କିଲୋ ମୋ ମୁହଁରେ ଅଛି। ପୋଛିଦେଲା ପରେ ମୁଁ ପୁରା ଶାନ୍ତିରେ ବସିବ 5 ମିନିଟ୍, ଉଫ୍, ଶାନ୍ତି ଲାଗିଲା। ଷ୍ଟାର୍ଟିଂରେ ସେମିତି ଲାଗେ, କିନ୍ତୁ ଏବେ ଗୋଟେ ଅଭ୍ୟାସ ହେଇଗଲାଣି। ମାନେ ଘରେ ରହିଲେ ବାସ୍ ସିମ୍ପଲ୍ ମୁହଁ, ବାହାରକୁ ଗଲେ ବି କିଛିଟା ଜିନିଷ ଲଗେଇକି ଯିବାକୁ ପଡ଼େ।
ନିହାତି। କ'ଣ କହିବି ଲିପ୍ସା, ଯେତେବେଳେ ଆପଣ ଆକ୍ଟିଂ ପାଇଁ ବର୍ତ୍ତମାନ ଷ୍ଟ୍ରଗଲ୍ ଜାରି ରହୁଛନ୍ତି, ସମସ୍ତଙ୍କ ମଣିଷର କିଛି ନା କିଛି ସଂଘର୍ଷ ଲାଇଫ୍ ଥାଏ, କାହିଁକି ନା ସଂଘର୍ଷ ନଥିଲେ ଲାଇଫ୍ରେ ସଫଳତା ନାହିଁ। ତ ଆଜି ପର୍ଯ୍ୟନ୍ତ ଆପଣ କ'ଣ ସଂଘର୍ଷ କରିଛନ୍ତି?
ବହୁତ ସଂଘର୍ଷ କରିଛି। ସେଇଟା ମୁଁ ଯେବେ ଗୋଟେ ସକ୍ସେସ୍ ଆର୍ଟିଷ୍ଟ ହିସାବରେ ମୁଁ ଆସିବି, ସେଇଟା ମୁଁ ପୁରା ମୋର ଇଏଟା କହିବି। ଏବେ ତ ଷ୍ଟାର୍ଟ ହେଇଛି, କିନ୍ତୁ ବହୁତ ଜିନିଷ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି। ଏବେ ଏକା ରହୁଛି, ତ ନିଜେ ରୋଷେଇ କର, ଲେଟ୍ ନାଇଟ୍ ଆସିକି ରୋଷେଇ କର, ନିଜେ ଖାଅ, ନିଜେ ରୁହ, କେମିତି କ'ଣ ସେଫଲି ରୁହ ଏଇ ଜାଗାରେ। ତ ସବୁ ଜିନିଷ ଦେଖିବାକୁ ପଡ଼ୁଛି, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ବଟ୍ ଖୁସି ଅଛି, ମୁଁ ବହୁତ ଖୁସି ଅଛି।
ନିହାତି, ଯେହେତୁ ଗୋଟେ ଜାଗାରୁ ଗୋଟେ ଜାଗା ଚେଞ୍ଜ କରିବା ଏବଂ ପଢ଼ା ସହିତ ନିଜର କ୍ୟାରିୟରକୁ ନେଇକି ଆଗକୁ ବଢ଼ିବା, ଏ ଦୁଇଟା ଭିତରେ ତ ନିହାତି ଫରକ ରହୁଛି। ତଥାପି ଆପଣ ନିଜର ସଂଘର୍ଷ ଜାରି ରଖିଛନ୍ତି। ତ ବର୍ତ୍ତମାନ ଆପଣଙ୍କର ପ୍ଲାନ୍ କ'ଣ ରହିଛି?
ପ୍ଲାନ୍ ତ ଅଛି, ଏଇ ଲାଇନ୍ରେ ମୁଁ ଗୋଟେ ଭଲ ଆର୍ଟିଷ୍ଟ ହିସାବରେ ସମସ୍ତେ ଜାଣନ୍ତୁ ମୋତେ, ମୋ ନାଁରେ ମାନେ ସମସ୍ତେ ଜାଣନ୍ତୁ କି ଲିପ୍ସା ଯାଉଛି କି ଲିପ୍ସା ଇଏ କି କିଛି ବି ଜାଣନ୍ତୁ, ବାସ୍ ଭଲ ଆର୍ଟିଷ୍ଟ ହିସାବରେ ରହିବା ପାଇଁ ଇଚ୍ଛା ଏ ଲାଇନ୍ରେ। ଯେମିତି ଖାଲି ଏମିତି ନାହିଁ କି କମେଡ଼ି ଆର୍ଟିଷ୍ଟ ହିସାବରେ ମୋ ନାଁ ଆସୁ, ସେମିତି ନାହିଁ। ମୁଁ ସବୁ କିରଦାର ନିଭେଇବାକୁ ଟ୍ରାଏ କରିବି, ସବୁ ମାନେ ଚରିତ୍ରରେ ଭଲସେ କାମ କରିବା ପାଇଁ ଟ୍ରାଏ କରିବି। ଯେତିକି କାମ ମିଳିବ, ଯେତିକି ଯାହା ଭଗବାନଙ୍କ ଦ୍ୱାରା ଯେତିକି କାମ ମିଳିବ, ଭଲସେ କରିବା ପାଇଁ ଟ୍ରାଏ କରିବି।
ଲିପ୍ସା, କେବେ ଭାବିନାହାନ୍ତି କି ଆପଣ ହିରୋଇନ୍ ଚରିତ୍ରରେ ଆପଣ ଆସିବେ କିମ୍ବା କୌଣସି ସିରିଏଲରେ ଆପଣ ଲିଡ୍ କ୍ୟାରେକ୍ଟର ପୋର୍ଟ୍ରେ କରିବେ? କେବେ ସେମିତି କିଛି ଅଫର୍ ଆସିଛି?
ଆସିଛି ତ, କିନ୍ତୁ ମୁଁ ଏବେ ଯାଏଁ ମୁଁ ନିଜକୁ ସେତିକି ଭାବିନି କି ନାଇଁ, ମୁଁ ସେତିକି କାପାବଲ୍ ଅଛି କରିବା ପାଇଁ। ଯେହେତୁ ନୂଆ ମୁଁ ଅଛି, ମୁଁ ଶିଖିନି ଏବେ ଯାଏଁ। ବହୁତ ହି ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ବହୁତ ଭଲ ଭଲ କାମ କରୁଛନ୍ତି, ତ ମୁଁ ନିଜକୁ ସେମାନଙ୍କ ସହିତ ଏବେ ଯାଏଁ ତୁଳନା କରିନି। ଯେବେ ସେମିତି ଲାଗିବ ତ ମୁଁ ନିଜକୁ ନେଇକି ଯେତିକି କନଫିଡେଣ୍ଟ ଯେବେ ହେବେ, ମୁଁ ନିଜେ କରିବା ପାଇଁ ଟ୍ରାଏ କରିବି। ଅଫର୍ ତ ଆସିଛି, କରିବି ବହୁତ ଜଲ୍ଦି।
କ'ଣ କହିବାକୁ ଚାହିଁବେ? ପ୍ରଥମେ କମେଡ଼ି ସିରିଏଲରେ ଏଣ୍ଟ୍ରି ଏବଂ ନେକ୍ସଟ ଆପଣଙ୍କର ପ୍ଲାନ୍ ହେଉଛି କମେଡ଼ି ମୁଭି, ପୁଣି ଗୋଟେ ୟୁନିକ୍ କନସେପ୍ଟରେ, କ'ଣ କହିବାକୁ ଚାହିଁବେ?
ୟୁନିକ୍ କନସେପ୍ଟ ତ ନିହାତି କହିବି, କାରଣ ବହୁତ ହି ଭଲ ଭଲ ମୁଭି ଆସିବା ଭିତରେ ଆମର ନିରଞ୍ଜନ ଭାଇଙ୍କ ଦ୍ୱାରା ଗୋଟେ ବହୁତ ହି ଭଲ ମୁଭି ଆମର କରିଛନ୍ତି। ବହୁତ ହି ୟୁନିକ୍ କନସେପ୍ଟ ଅଛି। ଆମର ତ 70-80% ସୁଟିଂ ସରିଲାଣି, ତ ବହୁତ ହି ୟୁନିକ୍। ମୋତେ ତ ବହୁତ ହି ଭଲ ଲାଗୁଛି। ଆମେ ସୁଟିଂ ସେଟ୍ରେ ହିଁ ସମସ୍ତେ କଥା ହେଇକି ହସୁଛୁ, ମାନେ ଏମିତି ସିନ୍ଟା ହେଲା, ସେମିତି ହେଲା, ଇଏ ହେଲା, ସିଏ ହେଲା। ଆମେ ଯଦି ହସୁଛୁ ତ ଦର୍ଶକ ନିଶ୍ଚିତ ଭାବରେ ହସିବେ, ଖୁସି ହେବେ ଏଇଟା ଦେଖିକି। ପୁରା ପାରିବାରିକ ମୁଭି। ତ ଆଶା କରୁଛି ସମସ୍ତେ ଯାଆନ୍ତୁ, ଦେଖନ୍ତୁ ମୁଭିଟି, ବହୁତ ଭଲ ପାଇବା ଦିଅନ୍ତୁ, ମୁଭିଟି ହିଟ୍ ହଉ, ସକ୍ସେସ୍ ହଉ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।